ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି ଆଉ ଆମେ ସମସ୍ତେ ଭଲ ଅଛୁ। ତ ଆଜିର ଆମର ଗୋଟେ ପ୍ରୋଗ୍ରାମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ଭାବୁଥିବେ ମୁଁ ସେଠି ନାହିଁ, ମୁଁ ବି ଅଛି ସାଙ୍ଗମାନେ, ମୁଁ ବସିଛି। ଯେହେତୁ କ୍ୟାମେରାଟା ମୁଁ ଧରିଥିଲି ଆଉ ମୁଁ ଆଡ଼େ ଫୋକସ୍ କରିନଥିଲି, ତ ମୁଁ ବି ଏଠି ବସିଥିଲି ଆଉ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଆପଣମାନେ ଭାବୁଥିବେ କି ପ୍ରୋଗ୍ରାମ୍ କ'ଣ? ତ ଆପଣମାନେ ଆଗକୁ ଯୋଡ଼ି ହେଇକି ମୋ ସାଙ୍ଗେ ରୁହନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ ପ୍ରୋଗ୍ରାମଟି କ'ଣ। ବହୁତ ଶିକ୍ଷଣୀୟ ଜିନିଷ ଏଥିରେ ଅଛି। ତ ଯେଉଁମାନଙ୍କର ଝିଅ ଥିବ ନିହାତି ଭାବରେ ଭିଡ଼ିଓଟିକୁ ଦେଖିବେ ଆଉ ଭଲ ଲାଗିଲେ କି ନାହିଁ ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଆପଣମାନେ ମନ ଦୁଃଖ ଆମେ ଆମ ସମାଜରେ ଏବେ ବି ଅଛି ସାଙ୍ଗମାନେ, ଯେ ଝିଅଟି ହେଲେ ଆମେ ମନ ଦୁଃଖ କରୁ। ତ ଯାହାର ପ୍ରଥମ ଝିଅଟି ହେବ ତ ଅଲଗା କଥା, ଯଦି ସେକେଣ୍ଡରେ ଝିଅ ହୁଏ ତ ଏବେ ବି ଆମ ସମାଜରେ ମନ ଦୁଃଖ କରନ୍ତି। ଆଉ ଯଦି ପ୍ରଥମେ ପୁଅଟିଏ ଥିଏ ତ ତାପରେ ଯଦି ପୁଅଟିଏ ହୁଏ ବାଇଚାନ୍ସ ମାନେ କେତେ ପ୍ରତିଶତ ଦରକାର ପଡ଼ିଲେ 10% ଲୋକ ମନ ଦୁଃଖ କରୁଥିବେ, ନହେଲେ ନାହିଁ ମନ ଦୁଃଖ କରନ୍ତିନି। କିନ୍ତୁ ଯଦି ଝିଅଟିଏ ପ୍ରଥମ କରି ଥିବ ଆଉ ଥରେ ଝିଅଟିଏ ହୁଏ ତାହେଲେ ଦେଖିବେ ପ୍ରାୟ 80% ଲୋକ ମନ ଦୁଃଖ କରନ୍ତି। ଏବେ ବି ଅଛି ଆମ ଗାଁରେ, ଆମେ ଯେଉଁ ଯାହା ଅନୁଭବ କରୁଛୁ, ଆମେ ତ ଡ୍ୟୁଟିରେ ରହୁ, ଆମେ କାମ କରୁ, ଆମ ବେନିଫିସିଆରୀମାନଙ୍କ ସାଙ୍ଗରେ ଆମେ ରହିଛୁ, ତ ସେଇମାନଙ୍କ ଅନୁଭୂତିରୁ ମୁଁ କହୁଛି ପ୍ରାୟ ସମସ୍ତେ ମନ ଦୁଃଖ କରନ୍ତି। କିନ୍ତୁ ଏଥିରେ ମନ ଦୁଃଖ କରିବାର କିଛି ବି କାରଣ ନଥାଏ। ତ ତାକୁ ନେଇକରି ଆମର ଗୋଟେ ପ୍ରୋଗ୍ରାମ୍ ମୋ ଗେହ୍ଲା ଝିଅ ପ୍ରୋଗ୍ରାମ୍ ଆଉ ଆମର ଆଦ୍ବିକା ପ୍ରୋଗ୍ରାମ୍ ଆଜି ଗୋଟିଏ ଦିନରେ ହିଁ ହେଇଥିଲା, ଆଉ ଶିଶୁମାନଙ୍କ ପାଇଁ ଦିନଟିଏ। ତ ଏଇଭଳିଆ ଦୁଇ ତିନୋଟା ପ୍ରୋଗ୍ରାମ୍ ଆଜି ଆମର ହୋଇଥିଲା। ଆଉ ଦେଖନ୍ତୁ ଆମର ମାନେ ରାଲି ହେଲା ପରେ ପିଲାମାନଙ୍କୁ ନେଇକରି ସ୍ଲୋଗାନ ହେଲା ପରେ, ତ ନାରୀ ଶିକ୍ଷା ଉପରେ କିଛି ସ୍ଲୋଗାନ ହେଲା ପରେ ଆମର ସେମାନଙ୍କ ଭିତରେ କିଛି କିଛି ପ୍ରତିଯୋଗିତା ବି ହେଇଥିଲା କିଶୋର ବାଳିକାମାନଙ୍କୁ ନେଇକରି। କିଶୋର ବାଳିକାମାନଙ୍କୁ କହିଲେ ଆପଣମାନେ କେଉଁ ଏଜ୍ର ଝିଅମାନଙ୍କୁ ବୁଝନ୍ତି? 11ରୁ 19 ବର୍ଷର ଝିଅମାନଙ୍କୁ ଆମେ କିଶୋର ବାଳିକା କହୁ। କିନ୍ତୁ ଆମର ଏଠି ଯେହେତୁ ସ୍କୁଲରେ ଯେତିକି ପିଲା ଥିଲେ ଆମେ ସେଇମାନଙ୍କୁ ନେଇଥିଲୁ। ଆଉ ସେମାନଙ୍କ ଭିତରେ ଏବେ ଆମର ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ହେଇଥିଲା। ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ରେ ସେମାନେ ଭାଗ ନେଇଥିଲେ। ଆଉ କେଉଁମାନେ କେଉଁମାନେ ଭଲ ଲେଖିଛନ୍ତି ସେଇଟା ମୁଁ ଆଗକୁ ଆପଣମାନଙ୍କୁ ହ୍ୟାଣ୍ଡ ରାଇଟିଂଟା ତା'ର ଦେଖେଇଦେବି। ତ ଏଇଭଳିଆ ଭାବରେ ଗୋଟେ ପ୍ରୋଗ୍ରାମ୍ ଆଉ ଆମର ପ୍ରତି ଶନିବାର ହୁଏ। ଆଦ୍ବିକା ପ୍ରୋଗ୍ରାମଟା ଆମର ପ୍ରତି ଶନିବାର ହୁଏ କିଶୋର ବାଳିକାମାନଙ୍କୁ ନେଇକରି। ଆଉ ଏବେ ତ କିଶୋର ବାଳିକାମାନଙ୍କ ପାଇଁ ଖାଦ୍ୟ ବି ଆସୁଛି, ଆପଣମାନେ ଜାଣିଥିବେ, ନୂଆକିରି ଲଞ୍ଚ କରିଛି ଗଭର୍ଣ୍ଣମେଣ୍ଟ। ଆଉ ସେମାନଙ୍କ ପାଇଁ ଖାଦ୍ୟ ଆସୁଛି ଆଉ ଆଇରନ୍ ଟ୍ୟାବଲେଟ୍ ବି ବଣ୍ଟା ହୁଏ। ଏଇଭଳିଆ କିଛି କିଛି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆମ ଗାଁରେ ଏବେ ବି ସେଣ୍ଟରରେ ଆମର ହୁଏ, କିନ୍ତୁ ଏଇଟା ଆମର ଜିପିରେ ପ୍ରୋଗ୍ରାମଟା ଆୟୋଜନ ହେଇଥିଲା। ତ ଆମେ ସବୁ ଦିଦିମାନେ ସେଠି ପହଞ୍ଚିଥିଲୁ ଆଉ ମୋର ସାଙ୍ଗମାନେ ସମସ୍ତେ ବି ଅଛନ୍ତି। ଦେଖନ୍ତୁ ମୁଁ ବି ଅଛି ଏଠି। ଆଉ ଭାଗ୍ୟ ଦିଦି ଦେଖନ୍ତୁ, ଭାଗ୍ୟ ଦିଦି କହିଲେ ଆଉ ତମେ ସମସ୍ତେ ଦେଖୁଛ ଆଉ ମୋତେ ବି ଟିକେ ଦେଖେଇଦେ, ତ ମୁଁ ତାକୁ ବି ଟିକେ ଦେଖେଇ ଦେଇଛି। ଦେଖନ୍ତୁ ତ ଆମେ ହେଉଛୁ ଆମ ପଞ୍ଚାୟତର 7 ଜଣ ୱାର୍କର ଆଉ ଆମେ ସମସ୍ତେ ଏଇଠି ଅଛୁ। ତ ଏଇଭଳିଆ ଦେଖନ୍ତୁ କିଛି କିଛି ମାନେ ହ୍ୟାଣ୍ଡ ରାଇଟିଂ ଯେଉଁ ଆମର କମ୍ପିଟିସନ୍ ହେଇଥିଲା ଆପଣମାନେ ଦେଖିଦିଅନ୍ତୁ। ଆଉ କେଉଁ ହ୍ୟାଣ୍ଡ ରାଇଟିଂଟା ଆପଣମାନଙ୍କୁ ଭଲ ଲାଗିଛି ନିହାତି କହିବେ। ଆମେ ତ ଗୋଟେ ହ୍ୟାଣ୍ଡ ରାଇଟିଂ ଆମେ ବାଛିଥିଲୁ ଆଉ ଯାହାକୁ ଆମର ପୁରସ୍କୃତ କରାହେଇଥିଲା। କିନ୍ତୁ ଆପଣମାନେ ବି ଦେଖନ୍ତୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆଉ କମେଣ୍ଟରେ ଯଦି ପାରିବେ କମେଣ୍ଟରେ ନିହାତି ଭାବରେ କହିବେ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେବ ପ୍ରୋଗ୍ରାମ୍ ମୁଁ କହିବି, କାହିଁକିନା ଆମର ସୁପରଭାଇଜର ଦିଦି ବି ଆସିବେ ଆଉ ଆମର ଗାଁ ଲୋକମାନେ ବି କିଛି ଆମର ଜମା ହେଇଥିଲେ ଆଉ କିଛି କିଛି ପ୍ରୋଗ୍ରାମ୍ ବି ତାପରେ ସବୁ ହେଇଥିଲା। ଆପଣମାନେ ଆଗକୁ ଦେଖିବେ ଦିଦି କ'ଣ କହିବେ, ଯେହେତୁ ଅଭିଜ୍ଞତା ସେମାନଙ୍କର ବେଶୀ ଆମ ଅପେକ୍ଷା, ସେମାନେ ଆମର ଉପର ଅଫିସର ଆଉ ଆମର ଅବସରପ୍ରାପ୍ତ ଶିକ୍ଷକ ଜଣେ ଅଛନ୍ତି। ତ ସେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ, ବହୁ ଶିକ୍ଷଣୀୟ ଜିନିଷ ସାଙ୍ଗମାନେ, ତ ଆପଣମାନେ ମନ ଦେଇକି ନିହାତି ଭାବରେ ଶୁଣିବେ।
ତାଙ୍କୁ ଆମେ ଆପଣେଇବା, ଯଦ୍ୱାରା ଆମର କୋମଳମତି ଶିଶୁମାନେ, କନ୍ୟାମାନେ ସମସ୍ତେ ତାଙ୍କେ ଆଗେଇ ଯିବାକୁ ଚେଷ୍ଟା କରିବେ। ଏଇ ପ୍ରୋଗ୍ରାମରେ ମୁଁ ଆମର ଅବସରପ୍ରାପ୍ତ ହେଡ଼ମାଷ୍ଟରଙ୍କୁ ଏବଂ ଆମର ସମସ୍ତ ଅଙ୍ଗନବାଡ଼ି ଦିଦି ଏବଂ ଗେଲା ଝିଅ ସମସ୍ତଙ୍କୁ, ଆମର କନ୍ୟା ରତ୍ନମାନେ, ସମସ୍ତ ଗ୍ରାମବାସୀମାନଙ୍କୁ, ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ପ୍ରୋଗ୍ରାମଟିକୁ ଆମେ ଆଗକୁ ଆଗେଇ ନେବା। ପ୍ରଥମେ ଆମେ ଗେଲା ଝିଅକୁ ସ୍ୱାଗତ କରିବା, ତାଙ୍କୁ ସମ୍ମାନ କରିବା। ତାପରେ ଆମର କିଶୋରୀମାନେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ରଖିଛନ୍ତି, ଟିକେ ତାଙ୍କର ପ୍ରଦର୍ଶନ କରିବେ। ତାଙ୍କ ଭିତରେ ବହୁତ କିଛି ଜିନିଷ ଲୁଚିକି ରହିଛି, ସେମାନେ ପଦାକୁ ଆଣିବା ପାଇଁ ଆମେ ମା ମାନେ ହିଁ ତାଙ୍କୁ ପ୍ରୋତ୍ସାହନ କରିବା କଥା। ଝିଅଟି ଯଦି ଚାହୁଁଛି ମୁଁ ଭଲ ଡ୍ୟାନ୍ସ କରିବି ବା ଭଲ ଗୀତ ଗାଇବି ବା ଭଲ ଲେଖିପାରିବି, ତ ତାକୁ ଆମେ ଆଉ ଟିକେ ପ୍ରୋତ୍ସାହନ କରିବା। ତଦ୍ୱାରା ତାର ମନର ଦୃଢ଼ତା ବଢ଼ିବ ଏବଂ ଆଗ୍ରହ ବଢ଼ିବ। ସେ କିଛି ନା କିଛି ଆସନ୍ତା ଆଗାମୀ କାଲିକି ସେ ଭଲ ନାଗରିକଟିଏ ହେବ ଏବଂ ନିଜ ଗୋଡ଼ରେ ନିଜେ।
ଠିଆ ହେଇପାରିବ। ତେଣୁ ବର୍ତ୍ତମାନ ମୁଁ ଆମର ସାର୍ଙ୍କୁ ଟିକେ କହିବି, ସେ ଏ ଉପରେ କିଛି ଆମର ମା ମାନଙ୍କୁ, ଝିଅମାନଙ୍କୁ କିଛି ଉଦ୍ବୋଧନ କରିବେ।
ସମ୍ମାନୀୟ ସୁପରଭାଇଜର ମହୋଦୟ, ଉପସ୍ଥିତ ଆମର ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀବୃନ୍ଦ, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ସମ୍ମାନୀୟ ମା ମାନେ, କିଶୋରୀ ବାଳିକାମାନେ, ଆମର ସୁପରଭାଇଜର ମହୋଦୟ ଯାହା କହିଲେ ବାସ୍ତବରେ ଠିକ୍। ବର୍ତ୍ତମାନ ସୋସାଇଟିରେ ଦେଖାଗଲାଣି ଯେ ଝିଅମାନଙ୍କୁ ଆମେ ଅବହେଳା କରି ସମାଜରେ ବର୍ତ୍ତମାନ ସର୍ଭେ ରିପୋର୍ଟରୁ ଜଣାପଡ଼ିଲାଣି ଝିଅମାନଙ୍କ ସଂଖ୍ୟା ବହୁତ କମିଯାଇଛି, ପୁଅମାନଙ୍କ ସଂଖ୍ୟା ବଢ଼ିଯାଇଛି। ପୁଅଟାକୁ ଆମେ ସମାଜ ଭିତରେ ଯେତିକି ଆଦର କରୁ, ଆଗ୍ରହ କରୁ ବା ତାର ଭବିଷ୍ୟତ ପାଇଁ ପାଠ ପଢ଼ିବାଠୁ ଆରମ୍ଭ କରି ଚାକିରି କରିବା ଏବଂ ତା ପାଇଁ ଯେତିକି ଆମେ ଯତ୍ନ ନେଉ, ଝିଅଟେ ହେଲେ ଆମେ ତାକୁ ଅବହେଳା କରିଥାଉ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବର୍ତ୍ତମାନ ଝିଅମାନଙ୍କୁ ମାନେ ସମ୍ମାନିତ କରିବା, ଉତ୍ସାହିତ କରିବା, ତାଙ୍କର ଉପଯୁକ୍ତ ଯତ୍ନ ନେବା। ତେଣୁ ଝିଅ ପୁଅରେ ଆମେ ଫରକ ଦେଖିବା ନାହିଁ। ଆଉ ଯାହା ପୁଅମାନେ କରିକି ଦେଖେଇଥିଲେ, ବର୍ତ୍ତମାନ ଏଇ ଯୋଉ ଅଲ୍ ଇଣ୍ଡିଆ ବେସିସରେ ସ୍ପୋର୍ଟସ ହଉଛି ବା ଏରୋପ୍ଲେନ କୁହନ୍ତୁ, ସୁପରସନିକ ଜେଟ୍ ବିମାନ କୁହନ୍ତୁ, କ୍ରୀଡ଼ାରେ କୁହନ୍ତୁ ବା ବିଭିନ୍ନ ପ୍ରକାର ଚାକିରି କ୍ଷେତ୍ରରେ ଦେଖାଯାଉଛି ବା ରିଜଲ୍ଟ ବାହାରିଲେ ମଧ୍ୟ ଦେଖାଯାଉଛି, ବର୍ତ୍ତମାନ ଝିଅମାନେ ସବୁ କ୍ଷେତ୍ରରେ ଆଜି ନମ୍ବର 1 ହେଉଛନ୍ତି। ତେଣୁ ସେ ଦୃଷ୍ଟିରୁ କୌଣସି କ୍ଷେତ୍ରରେ ମଧ୍ୟ ଝିଅମାନଙ୍କୁ ଆମେ ଅବହେଳା କରିବା ନାହିଁ। ଏଇ ଯୋଉ ଗେଲା ଝିଅ ପ୍ରୋଗ୍ରାମ ରହିଛି, ଝିଅମାନେ ଅତି ମାନେ ସମ୍ମାନ ସହିତ ତାଙ୍କୁ ଆମେ ଦାୟିତ୍ୱ ନେବାକୁ ହବ, ନଜର ଦେବାକୁ ହବ, ଯାହାଫଳରେ ଝିଅମାନେ ଏ ଦୁନିଆରେ ସବୁ କିଛି କରିପାରିବେ। ତେଣୁ ମୁଁ ଆଉ ବିଶେଷ କିଛି କହୁନି, କାର୍ଯ୍ୟକ୍ରମ ଆରମ୍ଭ ହବ, ଏତିକି କହିକି ମୋ ବକ୍ତବ୍ୟକୁ ମୁଁ ଏଠି ବିରାମ କରୁଛି।
ସବୁ ମା ମାନେ ଟିକେ ଆସନ୍ତୁ, ଆସନ୍ତୁ, ଆସ, ଝିଅମାନେ ଆସ।
ତ ସାଙ୍ଗମାନେ, ମୋ ଗେଲା ଝିଅ ପ୍ରୋଗ୍ରାମ୍ ସରିଯାଇଥିଲା। ସରିଯାଇଥିଲା ପରେ ଦେଖନ୍ତୁ, ଆମର ଦୁଇଟା କୁନି ପ୍ରତିଯୋଗୀ ମାନେ ସେମାନେ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଭାବିବେନି ଯେ ସେମାନେ କେଉଁଠି ଶିଖିନାହାନ୍ତି। ଆମ ଗାଁର ପିଲାମାନେ କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼। ସେମାନଙ୍କ ଭିତରେ ଏତେ ଗୁଣ ଥାଏ, ବେଳେବେଳେ ସେଗୁଡ଼ାକ ସବୁ ଆମର ମାନେ ଅନ୍ତର୍ନିହିତ ଗୁଣ ଗୁଡ଼ାକ ଆମର ଭିତରେ ରହିଯାଇଥାଏ, ଯେଉଁଗୁଡ଼ାକି ଆମର ପ୍ରକାଶିତ କରିବାକୁ ଆମ ସୁଯୋଗ ମିଳେନି। ଆଉ ତ ବଣ ମଲ୍ଲି ବଣରେ ଫୁଟିଲି ମଉଳିଗଲା ପରି ଆମର କେତେ ଗୁଡ଼ିଏ ପ୍ରତିଭା ସେମିତି ମଉଳି ଯାଆନ୍ତି, ସେମାନେ କୌଣସି ସୁବିଧା ସୁଯୋଗ ପାଆନ୍ତିନି। ତ ଦେଖନ୍ତୁ, ଏଇମାନେ ଏ ପିଲା ଦୁଇଟାକୁ ଦେଖିଲା ପରେ ବି ମୋ ମନରେ ସେଇଟା ହିଁ ମାନେ ମୁଁ ସେଇଟା ଭାବୁଛି ଯେ କେତେ ସୁନ୍ଦର ଡ୍ୟାନ୍ସ ସେମାନେ କରୁଛନ୍ତି। ଦେଖନ୍ତୁ, ନ ଶିଖିକିରି, କୌଣସି ଟିଚର୍ ପାଖକୁ ନ ଯାଇକିରି ସେମାନେ ନିଜେ ନିଜେ ପ୍ରାକ୍ଟିସ୍ କରିକିରି, ଟିଭି ଦେଖିକିରି ସେମାନେ ନିଜେ ନିଜେ ଅଭ୍ୟାସ କରିକିରି ସେ ବହୁତ ବଢ଼ିଆ ଏତେ ସୁନ୍ଦର ସମ୍ବଲପୁରୀ ଡ୍ୟାନ୍ସ କରୁଥିଲେ ଯେ ଆଖି ହଟୁନଥିଲା ଜମାରୁ। ଆମେ ତ ସମସ୍ତେ ସେଇଠି ଥିଲୁ, ବହୁତ ସୁନ୍ଦର ନାଚୁଥିଲେ। ଆପଣମାନେ କୁହନ୍ତୁ ତ, ଯଦି ଏଇମାନଙ୍କୁ ସୁଯୋଗ ମିଳେ, ସୋ ଏମାନେ ବି ନିହାତି ଭାବରେ ଆଗକୁ ଯିବେ। ଏଇଭଳିଆ ଭାବରେ ସେମାନଙ୍କୁ ପୁରସ୍କୃତ ବି ଆମେ କରିଥିଲୁ। ତ ବେଳେବେଳେ ଏମିତି ହିଁ ହୁଏ ସାଙ୍ଗମାନେ, ଗାଁର କିଛି ପିଲାମାନଙ୍କ ଭିତରେ ସେଇ ପ୍ରତିଭା ଗୁଡ଼ାକ ରହିଯାଏ। ଆଉ ଆମେ ଦେଖନ୍ତୁ, ତାପରେ ଫଟୋ ଗୁଡ଼ାକ କିଛି ନେଇଥିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।